ସତ୍ୟଯୁଗରେ ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ କେତେ ଧନରତ୍ନ ଉପରତ୍ନ ମିଳିଥିଲା। ମାତା ଲକ୍ଷ୍ମୀ ମଧ୍ୟ ସେହି ସମୁଦ୍ରରୁ ପ୍ରକଟ ହୋଇଥିଲେ। କୁହାଯାଏ କି ସମୁଦ୍ର ମନ୍ଥନ ସମୟରେ ମାତା ଲକ୍ଷ୍ମୀଙ୍କ ପୂର୍ବରୁ ମାତା ଅଲକ୍ଷ୍ମୀ ମଦିରା ନେଇ ପ୍ରକଟ ହୋଇଥିଲେ। ସେଥିପାଇଁ ତାଙ୍କୁ ମା ଲକ୍ଷ୍ମୀଙ୍କ ବଡ଼ ଭଉଣୀ ବୋଲି କୁହାଯାଏ। ଯେତେବେଳେ ମାତା ଅଲକ୍ଷ୍ମୀ ପ୍ରକଟ ହୋଇଥିଲେ, ସେ ଭଗବାନ ବିଷ୍ଣୁଙ୍କୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଭଗବାନ ବିଷ୍ଣୁ ତାଙ୍କ ସାନ ଭଉଣୀ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ଏହା ଶୁଣି ମାତା ଅଲକ୍ଷ୍ମୀ ବହୁତ କ୍ରୋଧିତ ହୋଇଥିଲେ। ମାତା ଅଲକ୍ଷ୍ମୀଙ୍କ କ୍ରୋଧ ଭାବକୁ ଶାନ୍ତ କରିବା ପାଇଁ ଭଗବାନ ବିଷ୍ଣୁ ତାଙ୍କୁ ପିପଳ ବୃକ୍ଷରେ ବିରାଜମାନ ହେବା ପାଇଁ ଆଶୀର୍ବାଦ ଦେଇଥିଲେ ଏବଂ ଶପଥ କରି କହିଥିଲେ ଯେ ପ୍ରତି ଶନିବାର ଦିନ ମାତା ଲକ୍ଷ୍ମୀଙ୍କୁ ନେଇ ସେହି ପିପଳ ବୃକ୍ଷ ନିକଟକୁ ଆସି ଦେଖା କରିବେ। ତେଣୁ ଶନିବାର ଦିନ ପିପଳ ବୃକ୍ଷକୁ ପୂଜା କରିଲେ ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ସମୁଦ୍ର ମନ୍ଥନ ସମୟରେ ମାତା ଅଲକ୍ଷ୍ମୀ ପ୍ରକଟ ହେବା ପରେ ସେ ଜଣେ ମହର୍ଷିଙ୍କୁ ବିବାହ କରିଥିଲେ। ଅଲକ୍ଷ୍ମୀ ସମୁଦ୍ରରୁ ମଦିରା ନେଇ ବାହାରିଥିଲେ ଓ ସେହି ମଦିରା ଦୈତ୍ୟଙ୍କୁ ଦିଆଯାଇଥିଲା। ଦେବୀ ଅଲକ୍ଷ୍ମୀଙ୍କର ଅଦାଲକ ନାମକ ଜଣେ ମହର୍ଷିଙ୍କ ସହିତ ବିବାହ ହୋଇଥିଲା। ସେହି ବିବାହ ପରେ ମହର୍ଷି ତାଙ୍କୁ ନେଇ ନିଜ ଆଶ୍ରମକୁ ଗଲେ। ସେତେବେଳେ ମାତା ଅଲକ୍ଷ୍ମୀ ଆଶ୍ରମରେ ପ୍ରବେଶ କରିବାକୁ ମନା କରିଦେଲେ ଏବଂ କହିଲେ ଯେ ସେ ପ୍ରବେଶ କରିଲେ ଗୃହରେ ଧନହାନି ହେବ ଓ ସୁଖ ଶାନ୍ତି ଦୂର ହୋଇଯିବ। ଦେବୀ ଅଲକ୍ଷ୍ମୀଙ୍କ ଅନୁସାରେ ସେ କେବଳ ସେହି ଘରେ ରହିବେ ଯେଉଁ ଘରେ ଆବର୍ଜନାର ଗନ୍ଧ, ଲଢ଼େଇ, ଝଗଡ଼ା, ଅଧର୍ମ ବା ପାପକର୍ମ କରୁଥିବେ ସେଠାରେ ରହିବେ। ତେବେ ଦର୍ଶକ ବନ୍ଧୁ, ଆମର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ ଦର୍ଶକ ବନ୍ଧୁ, ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।